ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସି ତ ଯେଉଁ ଚଳଚ୍ଚିତ୍ରଟି, ସେଥିରେ ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରିଛି। ଏଇଟା ଗୋଟେ କମେଡ଼ି ଜୋନର ମୁଭି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଧରିକି କମେଡ଼ି ମୁଭି ଆସିନାହିଁ। ତାହେଲେ ଆମର ଗୋଟେ ପ୍ରୟାସ କି ଆପଣମାନଙ୍କୁ ହସେଇବା ପାଇଁ। ତ ଏଇଟା ଗୋଟେ କମେଡ଼ି ମୁଭି।
ଏଇ ଆମେ ଦେଖିଲୁ କି ବର୍ତ୍ତମାନ ବି ଆମେ ଏତେ ଖୁସି ଲାଗୁଛି, ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା ପାଇଁ ବି ଆମକୁ ଅଧଘଣ୍ଟା ଲାଗିଗଲା। ଏ ଖୁସିର ମାହୋଲ ଫିଲ୍ମରେ କେତେ ଅଛି?
ଆପଣ ଖୁସି ଅଛନ୍ତି ତ?
ନିହାତି ଭାବେ।
ହଁ, ତ ଯଦି ଦେଖିପାରୁଥିବେ ଆମେ କେମିତି ହସ, ମାନେ ଗୋଟେ ମାହୋଲଟେ କ୍ରିଏଟ୍ ହେଇଥିଲା, ସେମିତି ଫିଲ୍ମ ଭିତରେ ମଧ୍ୟ ଭାବନ୍ତୁ କେତେ ହସ ନ ରହିବ। ତ ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ କି କେତେ ହସ, କେତେ ଖୁସି ଅଛି ସେ ଭିତରେ। 24 ନଭେମ୍ବରରେ ରିଲିଜ୍ ହେଉଛି, ଆପଣମାନେ ନିହାତି ଆସନ୍ତୁ, ହସି ହସିକା ବାହାରକୁ ବାହାରିବେ।
ଓକେ, ଦୀପା, ସ୍କ୍ରିନ୍ରେ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖୁଛୁ ଆପଣଙ୍କୁ, ଆପଣ ବହୁତ ଝଡ଼ି ଯାଇଛନ୍ତି। ଇଏ କ'ଣ ହେଇଛି? ମାନେ କିଛି ଗୋଟେ ୱାର୍କ ଲୋଡ୍ ବେଶୀ ପଡ଼ିଗଲା ନା?
ନା, ଆପଣ ମୋତେ ଝଡ଼ିବାର ଦେଖିଥିବେ ଯେତେବେଳେ ଆମେ ମନାଲି ସୁଟିଂ କରୁଥିଲୁ, ମାନେ ଗୀତ ଗୁଡ଼ିକ ସୁଟ୍ କରିଥିବୁ। ଆଉ ଓଡ଼ିଶାରେ ତ ମୁଁ ଟିକେ ମୋଟି ହେଇଯାଇଥିଲି। ଖାଇବା ପିଇବା ଆମ ପ୍ରଡେୁ୍ୟସର ସାର୍ ବହୁତ ବଢ଼ିଆ ସେ ଖାଇବା ପିଇବା ଦେଉଥିଲେ, ସେଥିପାଇଁ ମୋଟି ହେଇଯାଇଥିଲି। ମୋଟି ତ ନୁହେଁ, ମାନେ ଭଲ ଦେଖାଯାଉଥିଲି ଆଗ ଅପେକ୍ଷା। ତ ଆମର ଓଡ଼ିଶାରେ ସୁଟିଂ ହେଇଛି ଡ୍ରାମା ସିନ୍ ଆଣ୍ଡ ହିମାଚଳ ପ୍ରଦେଶରେ ତିନିଟା ଯାକ ଗୀତ ସୁଟିଂ ହେଇଛି। ତ ସେଠି ଗଲେ ଟିକେ ପରିଶ୍ରମ ପଡ଼ିଛି ସମସ୍ତଙ୍କୁ, କାହିଁକିନା ସେଠି ତ ଜାଣିଥିବେ ଅକ୍ସିଜେନ୍ ଲେବୁଲ୍ ଯେତେବେଳେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ, ସେତେବେଳେ ଅକ୍ସିଜେନ୍ ଲେବୁଲ୍ କମିଯାଏ। ସେତେବେଳେ କିଛି ବାଟ ଚାଲିଲା ପରେ ଏଇଭଳିଆ କିଛି ମାନେ କ'ଣ ସମସ୍ତଙ୍କର ରିଆକ୍ସନ୍ ରହିଥାଏ। ତ ପରିଶ୍ରମ ତ ନିହାତି ପଡ଼ିଛି। ବହୁତ ସାରା ଥଣ୍ଡା ହେଉଥିଲା ସେଠି। ମୁଁ ତ ପରିଶ୍ରମ କରିଛି, ମୋ ସହିତ ମହାପ୍ରସାଦ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଟୋଟାଲ୍ ଟିମ୍ ବହୁତ ପରିଶ୍ରମ କରୁଛନ୍ତି ଆପଣମାନଙ୍କୁ ହସେଇବା ପାଇଁକା।
ଓକେ, ପାଖରେ ଯେଉଁ କୋ ଷ୍ଟାର ଅଛନ୍ତି, କେତେ ଭଲ ଆପଣଙ୍କ ପାଇଁ?
ବହୁତ ବଢ଼ିଆ। ମୋତେ ବହୁତ କୋଅପରେଟ୍ କରିଛନ୍ତି ସୁଟିଂ ସେଟ୍ରେ। ମୋତେ ଡାଇଲଗ୍ ଯେତେବେଳେ ମୁଁ ଗୋଟେ ସିନ୍ ବୁଝି ନପାରେ, ଯେତେବେଳେ ମୁଁ ଡାଇରେକ୍ଟର ସାର୍ଙ୍କୁ ପଚାରି ନପାରେ, ତ ସେଇଟା ମୁଁ ରାଜାଙ୍କୁ ପଚାରେ। ରାଜା ମୋତେ ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି। ଡାଇଲଗ୍ ଆମ ଭିତରେ କଥାବାର୍ତ୍ତା ଚାଲେ। ତ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଫ୍ରେଣ୍ଡଲି ମଧ୍ୟ, ବହୁତ ସପୋର୍ଟ କରିଛନ୍ତି। ଯେହେତୁ ଏଇଟା ତାଙ୍କ ସହିତ ମୋର ଫର୍ଷ୍ଟ ଟାଇମ୍ କାମ, ଫର୍ଷ୍ଟ ସିନେମା ବି, ତ ବହୁତ ସପୋର୍ଟ କରିଛନ୍ତି। Thank you so much.
ସିନେମାର ଷ୍ଟୋରି ଲାଇନ୍ କେମିତି କ'ଣ ରହିଛି?
ସିନେମାର ଷ୍ଟୋରି ଟିକେ ୟୁନିକ୍ ରହିଛି, ମାନେ କ୍ୟାମେରା ପଛରେ କ'ଣ କ'ଣ
ସବୁ କହିଦିଅ। ଗୋଟେ କାମ କର, ଖାତା ବହି ନାଇଁ ନା, ସବୁ ଲେଖିକି ଦେଇଦିଅ, ଏଇଟା ହେଉଛି ଷ୍ଟୋରି, ଏଇଟା ହେଉଛି।
ଆରେ, ମୋତେ କହିବାକୁ ଦିଅ, ଲୋକମାନେ ବି ଜାଣିବା ଦରକାର। ଷ୍ଟୋରିଟା ଏଇଭଳିଆ କିଛି ରହିଛି କି ଅଲିଉଡ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ଘଟୁଛି, ଗୋଟେ ନବାଗତ ନାୟିକା ସହିତ କ'ଣ କ'ଣ ଘଟେ।
କୋଉଭଳିଆ?
ଚାଲିଛି ସେ ବିଷୟରେ?
ନା, ବିଲକୁଲ ନାହିଁ, ସେ ଆଡ଼କୁ ଯିବାନି ଆମେ। ମୁଁ କହିସାରେ ଆମ ସିନେମାର ଷ୍ଟୋରିଟା କ'ଣ ଅଛି।
ବିବାଦ ପୂର୍ବରୁ ଆମ ସିନେମା ସରିଯାଇଥିଲା।
ହଁ, ଆମ ସରିଯାଇଥିଲା। ଆମେ ସେ ବିବାଦ ଭିତରକୁ ଯିବାନି, ଆମେ ଆମ ଫିଲ୍ମ ଭିତରକୁ ଯାଇକି ଦେଖିବା।
ମୁଁ ଆଉ ଆଶା ବି କରିବି ଯୋଉ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେ ବିବାଦକୁ ନ ଉଠେଇକି ବିବାଦର ସମାଧାନର ବାଟ ଖୋଜନ୍ତୁ।
ଏ ଆପଣ ହଉଛନ୍ତି ମେନ୍ ଲୋକ।
ହଁ, କୁହନ୍ତୁ କୁହନ୍ତୁ।
ମାନେ ମେନ୍ ଲୋକ ଯିଏକି ସମାଧାନ କରେଇ ପାରିବେ।
କରେଇ ପାରିବେ, ବାସ୍। ଏ କଥାଟାକୁ ଓକେ, ଯିବାନି ସେ ଆଡ଼କୁ।
ଭୁଲ ବୁଝୁଛନ୍ତି ଖାଲି।
ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ଯାହା ଘଟେ, ଗୋଟେ ନବାଗତ ନାୟିକା ସହିତ କ'ଣ କ'ଣ ଘଟେ, ପ୍ରଡ୍ୟୁସର୍ସ ମାନେ, ଡାଇରେକ୍ଟର୍ସ ମାନେ ତା ସହିତ କ'ଣ କ'ଣ କରନ୍ତି ଆଣ୍ଡ ସେ କେତେ ଷ୍ଟ୍ରଗଲ୍ କରେ ଗୋଟେ ଫିଲ୍ମଟେ ପାଇବା ପାଇଁ। ତ ସିନେମାରେ ଏଇଭଳିଆ କିଛି ପରଦା ପଛର କାହାଣୀ ରହିଛି। ଆମେ କମେଡ଼ି ୱେରେ ସେଟାକୁ ଦେଖେଇଛୁ।
ଆମେ ସେଟା କହିପାରିବାନି ଅଲିଉଡ ଇଣ୍ଡଷ୍ଟ୍ରିରେ ଘଟେ ବୋଲି। ଏଇଟା କୋଉଠି ଘଟେ, କୋଉଠି ନ ଘଟେ, ବଟ୍ ଆମ ସିନେମାର କାହାଣୀଟା ଏଇଆ।
ତ କାହାଣୀ ତ ଆମେ ତ ଦେଖିଲୁ ସିଲେକ୍ସନ ପ୍ରୋସେସ୍ ଗୋଟେ ତମର ଗୋଟେ ଅଜବ ରହିଥିଲା। ଅଲିଉଡ ଇଣ୍ଡଷ୍ଟ୍ରି ଆଜି ଯାଏଁ ଏମିତି ସିଲେକ୍ସନ ହୋଇନଥିଲା। ତ ସେଇ ସିଲେକ୍ସନ ଆମେ ଆଉ ଥରେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆଗରୁ ମଧ୍ୟ ବହୁତ ଇଣ୍ଟରଭ୍ୟୁରେ କହିସାରିଛି ମୋର ସିଲେକ୍ସନ୍ କେମିତି ହେଇଥିଲା। ଆପଣମାନଙ୍କ ପାଇଁକା ହିଁ ମୋର ସିଲେକ୍ଟ ହେଇଥିଲି, ମାନେ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଆଜି ଏଇ ବଡ଼ ଅପରଚ୍ୟୁନିଟି ପାଇଛି। ଯେତେବେଳେ ଏ ଫିଲ୍ମର ନେମ୍ ଆନାଉନ୍ସମେଣ୍ଟ ହେଲା, ସେତେବେଳେ ମୁଁ ସେଠିକି ଆଙ୍କରିଂ କରିବା ପାଇଁ ଆସିଥିଲି। ତ ସେଠିରେ ଯେଉଁ ପୋଷ୍ଟର ଲାଗିଥିଲା ପଛଆଡ଼େ, ପୋଷ୍ଟର ବି ଗୋଟେ ରିଲିଜ୍ କରିଥିଲେ, ଫାର୍ଷ୍ଟ ପୋଷ୍ଟର, ସେ ପୋଷ୍ଟରରେ ହିରୋଇନ୍ ନଥିଲେ। ତ କାହିଁକିନା ତା ପୂର୍ବରୁ ଫଟୋ ସୁଟ୍ ହେଇଛି ନା, ସେ ପର୍ଯ୍ୟନ୍ତ ହିରୋଇନ୍ ସିଲେକ୍ଟ କରାଯାଇ ନଥିଲା। ତାପରେ ସେଠିକି ଗଲା ପରେ ମୋତେ ସମସ୍ତେ ଦେଖିକି ଭାବିଲେ କି ମୁଁ ହିରୋଇନ୍। ମୋତେ ବି ପଚାରିଲେ, ଆପଣ କ'ଣ ହିରୋଇନ୍ କି ସେଠି? ମୁଁ କହିଲି, ନାଇଁ, ମୁଁ ହିରୋଇନ୍, ମୁଁ ଏଠି ଆଙ୍କରିଂ କରିବା ପାଇଁ ଆସିଛି। ତାପରେ ରେଡ୍ଡି ସାର୍, ଆମର ପ୍ରଡେୁ୍ୟସର, ରମେଶ ସାର୍ ଡାଇରେକ୍ଟର, ତାଙ୍କୁ ବି ପଚରାଯାଇଥିଲା, ଟୋଟାଲ୍ ପ୍ରଡକ୍ସନ୍ ଟିମ୍କୁ ପଚରାଯାଇଥିଲା, ହିରୋଇନ୍ କାହିଁ ନାହାନ୍ତି ଏଇ ଫିଲ୍ମରେ? ସେଠୁ ସମସ୍ତେ କହିଥିଲେ କି ହିରୋଇନ୍ ଖୋଜାଖୋଜି ଜାରି ଅଛି। ତାପରେ ସମସ୍ତେ ପଚାରିଥିଲେ କି ଆଙ୍କୁ ହିରୋଇନ୍ ନେଲେ କେମିତି ହେବ, ମାନେ ମୋତେ ସଜେଷ୍ଟ କରିଥିଲେ। ତାପରେ ମୋର ଅନସ୍ପଟ୍ ଅଡ଼ିସନ୍ ନେଇଥିଲେ। ଏଇ କଥାଟାକୁ Reddy sir and Ramesh sir seriously.
ନେଇଥିଲେ ଆଣ୍ଡ ମୋର ଅନସ୍ପଟ୍ ଅଡ଼ିସନ୍ ନେଇଥିଲେ। ମୋତେ ଡାଇଲଗ୍ କହିଥିଲେ କହିବା ପାଇଁ ଆଣ୍ଡ ଡ୍ୟାନ୍ସ କରିବା ପାଇଁ କହିଥିଲେ। ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଭଲ ଲାଗିଲା ମୋ ପରଫର୍ମାନ୍ସ ଆଣ୍ଡ ମୋତେ ସିଲେକ୍ଟ କରିଥିଲେ।
ଯଦି ଆମେ ଦେଖିବା ଦୀପାଙ୍କର ସବୁବେଳେ ଆମେ କ୍ୟାରିୟର ଆରମ୍ଭ କହୁଛୁ ଯେ ଗୋଟେ ଆଙ୍କରିଂକୁ ଯାଇଥିଲେ, ତାପରେ ସେ ସିନେମାକୁ ଆସିଗଲେ, କିନ୍ତୁ ତା ପୂର୍ବରୁ ଦୀପା କ'ଣ କରୁଥିଲେ?
ଦୀପା ତା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି। ସରି, ମୁଁ ବହୁତ ଟିକେ ରେସ୍ପେକ୍ଟ ଦେଇଦେଉଛି। ହଁ, ଦୀପା ପୁଣି, ହଁ, ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି ଆଉ ୱେବ୍ ସିରିଜ୍ କରିଛି। ତା ପୂର୍ବରୁ ମୁଁ କ୍ରାଉଡ଼ ଆର୍ଟିଷ୍ଟ ଭାବେ କାମ କରିଛି। ଯେମିତିକି ସିରିଏଲ୍ସ ମାନଙ୍କରେ ଗୋଟେ ଗୋଟେ ସଙ୍ଗ୍ ସୁଟିଂ ହୁଏ, ତ ତା ପଛରେ ଯେଉଁ ଡ୍ୟାନ୍ସ କରନ୍ତି ପିଲା, ମୋ ଭଳିଆ ବହୁତ ପିଲା ଏଇ ସବୁ ଫେସ୍ କରିଛନ୍ତି। ତ ଭଗବାନଙ୍କ ଦୟାରୁ ମୋତେ ତ ଆଜି ଏତେ ବଡ଼ ଅପରଚ୍ୟୁନିଟି ମିଳିଗଲା। ସେମାନେ ମଧ୍ୟ ତାଙ୍କର ଚଲା ପଥ କୁସୁମିତ ହଉ, ସେମାନେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ହାର୍ଡ଼ୱାର୍କିଂ କରନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଯଦି ମୁଁ ଏଇଠି ଅଛି, ତାହେଲେ କାଲିକି ସେମାନେ ରହିଥିବେ ବୋଲି ନ ରହିଥିବେ ବୋଲି କିଛି ମାନେ ନାହିଁ।
ଗୋଟେ କ୍ଲିପ୍ ଆମ ପାଖରେ ଅଛି ଯେ ହିରୋ ଆପଣଙ୍କ ସହିତ କଥାବାର୍ତ୍ତାରେ ମସଗୁଲ ଅଛନ୍ତି, କିନ୍ତୁ ଏପଟେ ଡାଇରେକ୍ଟର କହୁଛନ୍ତି ସିନ୍ ଷ୍ଟାର୍ଟ କର, କିନ୍ତୁ ଏପଟେ ତମେ ଦି ଜଣ ମାନେ ମଜଲିସରେ ବ୍ୟସ୍ତ ଅଛ।
ଆକ୍ଚୁଆଲି ଆମର ଯେତେବେଳେ ସୁଟିଂ ଚାଲିଥାଏ ନା, ଜଣାପଡ଼େନି କେତେବେଳେ ସର୍ଟ ପଳାଏ, କାହିଁକିନା ଏତେ ମାହୋଲଟା ଏତେ କମେଡ଼ି ଥାଏ, ମସ୍ତି ମଜାକରେ ଭରପୁର ଥାଏ। ତ ସେଇଟା ଆମର ଗୋଟେ ସିନ୍ ଚାଲିଥିଲା କି ସୁଟିଂ ସିନେମା ଭିତରେ ସିନେମା ହେଉଛି ଆମର। ଯେମିତି କହିଲେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କି ଅଲଗା ଇଣ୍ଡଷ୍ଟ୍ରିରେ ଯାହା ଯାହା ହୁଏ, ତ ସିନେମା ଭିତରେ ସିନେମା ଚାଲିଥିଲା। ସେଇ ଟାଇମ୍ରେ ଗାଳି ତ ନିହାତି ପଡ଼ିବ, ମୋତେ ପଡ଼ିଛି, ତାଙ୍କୁ ପଡ଼ିଛି।
ସେଇ ଯୋଉ ପର୍ଟିକୁଲାର ସର୍ଟରେ ଆପଣ ଏମିତି କ'ଣ କଥା ହଉଥିଲେ ଯେ ଡିରେକ୍ଟର କହିଲେ?
କିଛି ନାହିଁ, ଆମର ସିନ୍ଟା ଥିଲା, ମୁଁ ଗୋଟେ କ୍ରାଉଡ଼ ଆର୍ଟିଷ୍ଟ ସେଠି, ମୁଁ ସିନେମାରେ ବି କ୍ରାଉଡ଼ ଆର୍ଟିଷ୍ଟ ହେଇଛି। ମୋତେ ଦେଖିବେ, ସିନେମା ଦେଖିଲେ ଜାଣିପାରିବେ ମୋର ରୋଲ୍ଟା, ଆକ୍ଚୁଆଲି ରୋଲ୍ଟା କ'ଣ ଅଛି ସେଥିରେ। ତ ସେଇ ସିନ୍କୁ ଆମେ ଟିକେ ମଜି ଯାଇଥିଲୁ, ସେ ଭିତରେ ପଶି ଯାଇଥିଲୁ, ସେଥିପାଇଁ ଟିକେ କଥାବାର୍ତ୍ତା ହେଉଥିଲୁ, ସେଥିପାଇଁ ଟିକେ ଗାଳି କରିଦେଲେ ଆଉ।
ବେଶୀ ବାହାରକୁ ଆସିଲେନି। ଆମେ ଟିକେ ରାଜାଙ୍କଠୁ ଜାଣିବାକୁ ଯିବୁ ଯେ ରାଜା, ଆକ୍ଚୁଆଲି ସେ ସିନ୍ରେ କ'ଣ ଚାଲିଥିଲା? ଆପଣଙ୍କୁ ଡିରେକ୍ଟରଙ୍କ ସିନ୍ ଷ୍ଟାର୍ଟଟା ଆରମ୍ଭ ମାନେ ଆପଣ ଜାଣିପାରିଲେନି?
କିଛି ଚାଲିନଥିଲା ସେଠି। ସର୍ଟ ଗୁଡ଼ା ସେମିତି ଥିଲା କି ତମେ କେଉଁଠି ଠିଆ ହେଇଥିବ, ତମକୁ କଥା ହେଉଥିବ, ଯାହା କହିଲେ କି କେତେବେଳେ ସର୍ଟ ପଳେଇଯାଏ ଜଣା ପଡ଼େନି। ତ ସିନେମା ଭିତରେ ସିନେମାଟା ଚାଲିଥାଏ ନା, କେତେବେଳେ ହିରୋ ହିରୋଇନ୍ ଠିଆ ହେଇକି କଥା ବି ହେଉଥିବେ, ସର୍ଟ ପଳେଇଥିବ। ତ ଆମେ ସେଠି ଠିଆ ହେଇକି ନର୍ମାଲ୍ କଥା ହେଉଥିଲୁ, ବଟ୍ ତାପରେ ଆଉ ଗୋଟେ କ'ଣ ସର୍ଟ କହିଛନ୍ତି ଯିବା ପାଇଁ, ବଟ୍ ଆମକୁ ସେଇଟା ହଠାତ୍ ଜଣା ପଡ଼ୁନଥିଲା ସେ ସର୍ଟ ଯିବ ବୋଲି। ବଟ୍ ଯେତେବେଳେ ଆକ୍ସନ୍ କହିଦେଇଛନ୍ତି, ଆମେ ଅବଶ୍ୟ ଆମେ କଥାବାର୍ତ୍ତା ଭିତରେ ରହିଯାଇଛୁ, ଆମକୁ ଶୁଭିନି ଆଉ ଧ୍ୟାନ ଯାଇନି ସେପଟେ ନା। ହଁ, ଓବିୟସଲି, କାହିଁକିନା ସେଠି ବହୁତ ଲୋକ ବି ଥିଲେ, ବହୁତ ଜୁନିୟର ଆର୍ଟିଷ୍ଟ ଥିଲେ, ଟେକ୍ନିସିଆନ୍ ଥିଲେ, ସମସ୍ତଙ୍କ ପାର୍ଟି ଭିତରେ ସେ। ତାପରେ ବର୍ଷା ବି ଆସୁଥିଲା ସେତେବେଳେ, ଆପଣ ଦେଖିଥିବେ, ତ ଶୁଭିନଥିଲା। ତା ଭିତରେ ଆମେ ବ୍ୟସ୍ତ ରହିଯାଇଥିଲୁ କଥାବାର୍ତ୍ତାରେ। ଯେତେବେଳେ ନ ଶୁଭିଲା, ତାପରେ ଗାଳି ତ ପଡ଼ିବ ଓବିୟସଲି। ସ୍କୁଲର ହେଡ଼ମାଷ୍ଟର ଯେହେତୁ ଆମ ଡିରେକ୍ଟର, ଆଉ ସେଇ ହେଡ଼ମାଷ୍ଟର ତ ସବୁବେଳେ ପନିସମେଣ୍ଟ ଦେବାଟା ସିଓର।
ମୁଁ ଗୋଟେ ଫଟୋ ପଚାରୁଛି, ଆପଣ ସେଟା ଏମିତି ହାତ ଦେଖେଇକି କହିବେ ନା, ଏଇ ଯେଉଁ ସିନ୍ଟାରେ କ'ଣ ଟିକେ ଏମିତି ହାତଟା ଦେଖେଇକି। ଏଇ ଯେଉଁ ଗୋଟେ ଫଟୋ ଆମେ ଦେଖୁଛୁ ଯେ ହିରୋଇନକୁ ଆପଣ ପଛ ବାଟିଆ ବସେଇକି ନେଉଛନ୍ତି, ଇଏ ଗୋଟେ ନୂତନ ଚିନ୍ତାଧାରା ଆମେ କହିପାରିବୁ। ଆପଣ ଗୋଟେ ସଫ୍ଟୱେୟାର ଡେଭଲପ୍ କଲେ ଯେ ପଛ
ସଫ୍ଟୱେୟାର ଡେଭଲପ୍, ଓକେ।
ସଫ୍ଟ ଜିନିଷ ନା, ସଫ୍ଟ କଥାଟାକୁ ଆପଣ ଗୋଟେ ନୂତନ ଧାରଣାରେ ବ୍ୟବହାର କରିକି ତାକୁ ପଛପଟେ ବସିକି ନେଉଛନ୍ତି ଯେ ସେ ସିନ୍ଟି କ'ଣ ଥିଲା ଆଉ ତିନି ଜଣ ଲାଗିକି କ'ଣ କେମିତି ଆପଣଙ୍କୁ ଭିଡ଼ାଭିଡ଼ି ଚାଲିଛି ଏଇ ଯେଉଁ ସିନ୍?
ନା, ଆପଣ ଦେଖିପାରୁଥିବେ ତ ପୋଷ୍ଟରରୁ, ହିରୋଇନକୁ ମୁଁ ପଛପଟେ ବସେଇଛି, ମୁଁ ପଳଉଛି, ଜଣଙ୍କଠୁ ପଇସା ଝିକା ହେଉଛି ସୁଟକେସ୍ରେ। ସିଏ କିଏ? ସିଏ ତ ଓବିୟସଲି ଆମ ପ୍ରଡ୍ୟୁସର, ବଟ୍ ସିଏ ତାଙ୍କର କିରଦାର କ'ଣ ଫିଲ୍ମରେ, ଆଉ ଦୁଇ ଜଣ ଯେଉଁ ତାଙ୍କ ସାଙ୍ଗରେ ଅଛନ୍ତି ସେ ଦୁଇ ଜଣଙ୍କର କିରଦାର କ'ଣ, ସବୁ ମୁଁ କେବେ ବି ରିଭିଲ୍ କରିବିନି, କାହିଁକିନା ସମୟ ଆହୁରି ବହୁତ ପାଖେଇ ଆଇଲାଣି। 24 ତାରିଖରେ ରିଲିଜ୍, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯେଉଁ ଭାବୁଛି କି ଯେଉଁମାନେ ଚୋରି ଶିଖୁଛନ୍ତି ନୂଆ ନୂଆ, ସେ ଆମମାନଙ୍କ ପାଖରୁ ଏଇ ଚୋରିଟା ଶିଖିଲେ ହେବ। ଆଗ ବାଟେ ପଇସା ଯେଉଁ ଝିଙ୍କି ନିଆଯାଏ, ପଛରୁ କିଏ ଟାଣି ଦେଇ ଗଳେଇ ପକାଏ। ଦେଖିଥିବେ, ବହୁତ ଟାଇମ୍ ହେଇଥିବ, ଭିଡ଼ିଓ କ୍ଲିପ୍ ଆପଣ ଦେଖିଥିବେ, ଚୋରମାନେ ଯେତେ ଚୋରି କରି ଯାଉଥିବେ, ସେ ସକାଳ କାହା ଚେନ୍ ଫେନ୍ ହଉ କି ଯାହା ବି ହଉ, ତାଙ୍କୁ ପଛ ଆଡ଼ୁ କଲର ଧରିକି ଗଳେଇ ପକାନ୍ତି।
କଣ କହିବାକୁ ଚାହୁଁଛ? ଚୋରି ବିଦ୍ୟା ଯଦି ଶିଖିବାର ଅଛି, ତମ ଠାରୁ ଶିଖିବେ ଫିଲ୍ମ ଦେଖି।
ଯେଉଁ ବି ବିଦ୍ୟା ଶିଖିବାର ଅଛି ନା, ଭଲ କି ଶିଖିବା ଦରକାର। ଭଲ କି କଲେ କି ଚୋରି ବିଦ୍ୟା ନ ଜାଣିପାରିଲେ ବିପଦ ହୁଏ। ଯଦି ଭଲ କି ଜାଣିଥିବ, କାହିଁ ବିପଦ ହେବ? ଏଠି ଚୋରି ତମେ କରୁଛ, ମୁଁ ଖାଲି ଗାଡ଼ି ଚଲୁଛି ହେଲା। ସେଠୁ କହୁଛି, ହିରୋଇନଙ୍କ ଠାରୁ ଶିଖନ୍ତୁ।
ଓକେ, ଏଇ ଯେଉଁ ଗାଡ଼ି ଆଗ ସେ ମାନେ ଏପଟେ ତ ଡେସ୍କରେ ଗୋଟେ ଗ୍ୟାପ୍ ଅଛି, ସେ ଚାହିଁଥିଲେ ସେଠି ବି ପଇସା ରଖିପାରନ୍ତେ, ହିରୋଇନ ହାତରେ ପଇସା କେମିତି ରହିଲା?
ଆମେ ଝିକିକି ନଉଛୁ, ଅଲରେଡ଼ି ଗାଡ଼ି ଚାଲିଛି, ଆମେ ଝିକିକି ନଉଛୁ, ସିଏ ଦୌଡ଼ି ପକେଇ ଦେଇଛନ୍ତି, ଧରି ଦେଇଛନ୍ତି। ତେଣୁ ଆପଣ ସିନେମାଟା ଦେଖିଲେ ଜାଣିପାରିବେ ଆମେ ଖସିକି ଯାଇପାରୁଛୁ ନା ଏ ମାଣ୍ଡୁ ଉପରେ ଅଟକି ଯାଉଛୁ।
କଥାଟା କହୁନ କି ଲକ୍ଷ୍ମୀଙ୍କ ହାତରେ ସବୁବେଳେ ପଇସା ରୁହେ।
ଓହୋ, ହଁ, ଭାବି ନିଅନ୍ତୁ।
ହେଲେ ରାଜାଙ୍କ ଲକ୍ଷ୍ମୀ କିଏ?
ରାଜାଙ୍କ ଲକ୍ଷ୍ମୀ ସିନେମା ତ ଦେଖୁଥିବେ, ପଇସାଟା କେବଳ ଲକ୍ଷ୍ମୀ, ଆଉ କିଛି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ମାଣବସାରେ ଘରୁ ବାହାରନ୍ତି, ପୂଜା ପାଆନ୍ତି, ଆଉ ଏବେ ବି ଆସୁଛି ବହୁତ ଶୀଘ୍ର। ତ ସେ ଲକ୍ଷ୍ମୀ ଯେଉଁଠି ରହିବା କଥା ସେଠି ଅଛନ୍ତି, ଆଉ ମନିଟା ସବୁବେଳେ ଲକ୍ଷ୍ମୀ।
ଓକେ, ରାଜାଙ୍କୁ ଲକ୍ଷ୍ମୀ କେବେ ପୂଜା କଲେଣି ନା ନାହାନ୍ତି?
କ'ଣ?
ରାଜାଙ୍କୁ ଲକ୍ଷ୍ମୀ କେବେ ପୂଜା କରିଛନ୍ତି ନା ନାହିଁ?
ରାଜାଙ୍କୁ ଲକ୍ଷ୍ମୀ କେବେ ପୂଜା କରିଛନ୍ତି?
ମାନେ ଆପଣଙ୍କ ସିନ୍ରେ ଆପଣ କେବେ ତାଙ୍କୁ
ମୁଁ ତ ଲକ୍ଷ୍ମୀ ହେଇନି, ମୁଁ ଅଲଗା କିଛି ହେଇଛି। ଆମ କ୍ୟାରେକ୍ଟର ନାଁଟା ସିନେମା ଦେଖିଲେ କହିବେ।
କ୍ୟାରେକ୍ଟର ନାଁ କଣ? କ୍ୟାରେକ୍ଟର ନାଁରେ କୁହ।
ହଁ, କହିବି।
ହଁ, କ୍ୟାରେକ୍ଟର ନାଁଟି ତମର କହିଦେବି ମୁଁ?
ନା, ତମର।
ମୋ ନାଁଟି
ତାଙ୍କ ଡାଇଲଗରେ ତାଙ୍କର ଗୋଟେ ବଢ଼ିଆ ଡାଇଲଗଟେ ଅଛି, ସେ ଡାଇଲଗଟେ ତାଙ୍କର ବଢ଼ିଆ ଡାଇଲଗଟେ ଅଛି, ସେ ଡାଇଲଗଟେ ଡାଇଲଗ ଭିତରେ ହିଁ ତାଙ୍କ ନାଁଟା ଅଛି।
ଭିତରେ ହିଁ
ତ ଆପଣମାନଙ୍କୁ ଡାଇଲଗଟା ସିଏ କହିବେ, ଆଉ ଆପଣମାନଙ୍କୁ ଆଉ ଦର୍ଶକମାନଙ୍କୁ ଗେସ୍ କରିବାକୁ ପଡ଼ିବ ତାଙ୍କ ନାଁ କ'ଣ।
ଠିକ୍ ଅଛି, ଆମେ ଡାଇଲଗ।
ଓକେ, ବଢ଼ିଆ ସିନ୍ଟା ଅଛି। ମୋର ଡାଇରେକ୍ଟର ଫଟୋ ଦେଖିକି ରାଜି ହେଇଯାଉଛନ୍ତି ମୋତେ ଫିଲ୍ମ ଦେବା ପାଇଁକା। ରିଏଲି, ତମେ ସତ କହୁଛ? ଡାଇରେକ୍ଟର ମୋ ଫଟୋ ଦେଖିକି ରାଜି ହେଇଯାଇଛନ୍ତି? ଓ ମାଇ ଗଡ୍, ମୁଁ ଜାଣିଥିଲି ଏତେ ଷ୍ଟ୍ରଗଲ୍ କରୁଛି ମାନେ ଦିନେ ନା ଦିନେ ମୋର ଷ୍ଟ୍ରଗଲ୍ର ମୂଲ୍ୟ ମୋତେ ମିଳିବ। ତମେ ଜାଣିଛ, ଘରେ ସବୁବେଳେ ମୋତେ ଟେନସନ୍ ଦେଉଥିଲେ, କିନ୍ତୁ ଏବେ ମୋର କିଛି ବି ଟେନସନ୍ ନାହିଁ, କାହିଁକିନା ତମେ ମୋତେ ମିଳିଗଲ। ଏବେ ମୁଁ ତମ ସିନେମାରେ ହିରୋଇନ୍ ହେବି ଆଉ ସମସ୍ତଙ୍କୁ ମୋର ଟ୍ୟାଲେଣ୍ଟ ଦେଖେଇବି। ଆଉ ଗୋଟେ କଥା, ମୋତେ ସ୍କୁଲରେ ହଉ କି କଲେଜରେ ହଉ, ସବୁବେଳେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ କହିକି ଚିଡ଼ଉଛନ୍ତି। ମୁଁ ବି ଦିନେ ବିଗ୍ ଷ୍ଟାର୍ ହେବି। ଏବେ ଗେସ୍ କରନ୍ତୁ ମୋର ନାଁଟା କ'ଣ ରହିଛି, କ୍ୟାରେକ୍ଟର ନେମ୍ଟି କ'ଣ ରହିଛି ଫିଲ୍ମର। ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆମେ କହିବୁନି ବା, ଲୋକ ଗେସ୍ କରିବା ପାଇଁ ଟାଇମ୍ ଦିଆଯାଇଛି, ସାଙ୍ଗେ ସାଙ୍ଗେ ଗେସ୍ କଲେ କେମିତି ହେବ?
ଓକେ ରାଜା, ସିନେମା ଆପଣ ଅନେକ କରିଛନ୍ତି। ଆଗରୁ ଗୋଟେ ନେଗେଟିଭ କ୍ୟାରେକ୍ଟର ଆସିଥିଲେ, ସେ ସିନେମାଟି ମୋତେ ବହୁତ ଭଲ ଲାଗିଥିଲା। ଦର୍ଶକମାନେ ବି ଉଠିକି ତାଳି ବି ମାରିଥିଲେ ଆପଣଙ୍କ ପାଇଁକା। ଆ ଭିତରେ ସେମିତି କିଛି ଅଛି ନା ନାହିଁ?
ଆ ଭିତରେ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ ସେଥିରେ ଗାଳି ବି ଥିଲା, ତାଳି ଥିଲା, ବଟ୍ ଏଇଥିରେ ଆରମ୍ଭରୁ ଶେଷ ଯାଏଁ କେବଳ ତାଳି ହିଁ ଶୁଭିବ ଆଉ ହସ ବି ଶୁଭିବ। ସେ ସିନେମା ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଦେଖିଥିଲେ ଆପଣ, ଦର୍ଶକମାନେ ଦେଖିଥିଲେ, ତାଳି ମାରିଥିଲେ ଆଉ ଗାଳି ବି ଦେଇଥିଲେ। କିନ୍ତୁ ଏଇ ଯେଉଁ ସିନେମାରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଳି ବି ମାରିବେ ଆଉ ହସିବେ।
ଆଚ୍ଛା, ଏ ସିନେମାରେ ଏମିତି କ'ଣ ଅଛି ଯେ ଦର୍ଶକ ନିହାତି ଆସିବାକୁ ବାଧ୍ୟ?
ଏଇ ସିନେମାରେ ହସ ଅଛି, ହସେଇବାର ଗୋଟେ ସୁନ୍ଦର ପ୍ରୟାସ ଅଛି, ଯାହା ଆମର ପ୍ରଡେୁ୍ୟସର ଆଉ ଡିରେକ୍ଟର ଯେଉଁର ମୋଟୋ ନେଇକି ଚାଲିଛନ୍ତି, ହସେଇବା, ଲୋକଙ୍କ ଦେହ ଭଲ ରଖିବା, ସୁସ୍ଥ ରଖିବା ଆଉ ଲୋକଙ୍କୁ ନିରାମୟ ରଖିବା। ସେ ଯେଉଁ ସୁନ୍ଦର ପ୍ରୟାସ, ଆଶା କରୁଛି ଲୋକଙ୍କ ଏ ମୋଟୋ ଲୋକଙ୍କ ପାଖରେ ପହଞ୍ଚିବ। 2 ଘଣ୍ଟାର ଗୋଟେ ରିଲ୍ସ ଭଳିଆ ଫିଲ୍ମଟା ହେଇଛି, 2 ଘଣ୍ଟା 19 ମିନିଟ୍ର। ଆପଣମାନେ ଆସିବେ, ହସିବେ, ଆଉ ଗୋଟେ ମିନିଟ୍ ହସିଲେ ଯେମିତି ଆପଣଙ୍କର ବହୁତ ରୋଗ ଭଲ ହେଇଯାଏ, ଗୋଟେ ଦିନର ରୋଗ ଭଲ ହେଇଯାଉଥିବ, ସେମିତି ଆପଣ ଯଦି 2 ଘଣ୍ଟା 19 ମିନିଟ୍ ହସନ୍ତି, ମୋ ହିସାବରେ ହିସାବ କଲେ ବର୍ଷକର ରୋଗ ଆପଣଙ୍କର ଭଲ ହେଇଯିବ, ଆହୁରି ବର୍ଷେ ଆୟୁଷ ବଢ଼ିଯିବ।
ଓକେ ରାଜା, ଯେମିତି ଆମେ ଜାଣିଛୁ ଯେ ସିନେମାରେ ଅନେକ ଜଣ ପରସ୍ପରକୁ ବିବାହ ବି କରିଛନ୍ତି, ପ୍ରାୟ ଫିଲ୍ମ ପରେ ବିବାହ କରନ୍ତି, କାହିଁକିନା ତାଙ୍କ ଭିତରେ
ସବୁବେଳେ ମୋତେ ଦେଖିଲା ବେଳେ ରାହୁଲ ଭାଇ, ତମର କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ କ'ଣ ପାଇଁ?
ତ ମୁଁ ଭାବୁଛି କି ଆପଣଙ୍କର ଏଇ ଯେଉଁ ସିନେମା ଭିତରେ କେତେବେଳେ କାହା ସହିତ ପ୍ରେମ ହେଇଛି କି, ଖାସ କରି ଆପଣଙ୍କ ହିରୋଇନଙ୍କ ସହିତ?
ନାହିଁ, ସିନେମା ଭିତରେ ହେଇଛି।
ମୁଁ ସେଇ କଥା ହିଁ ପଚାରୁଛି।
ସିନେମା ଭିତରେ ତ ଓବିୟସଲି ଯେହେତୁ ସିନେମାର ଷ୍ଟୋରି ଯାହା ଡିମାଣ୍ଡ କରୁଥିବ ତାକୁ ନେଇକି ତ ଆମେ କାମ କରିବୁ ନା। ତ ସିନେମା ଭିତରେ ଷ୍ଟୋରି ଯାହା ଡିମାଣ୍ଡ କରୁଛି ଆମେ ସେଇଟା କରିବା ପାଇଁ ବାଧ୍ୟ, ଆଉ ଆମେ ଷ୍ଟୋରି ହିସାବରେ କାମ କରୁଛୁ, ଆମ ଡିରେକ୍ସନ୍ ହିସାବରେ କାମ କରୁଛୁ, ପ୍ରଡ୍ୟୁସରଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, ମାନେ କାମ କରିବା ବାଧ୍ୟ ବି ଅଛୁ ଆଉ କାମ କରୁଛୁ। ସିନେମା ଭିତରେ ଯାହା ହେଇଛି ଆପଣମାନେ ଦେଖିଲେ ଜାଣିବେ, କିନ୍ତୁ ସିନେମା ବାହାରେ କିଛି ବି ହେଇନି।
ଆଚ୍ଛା, କିଛି ଅନ୍ତରଙ୍ଗ ସିନ୍ ପାଇଁ ବି ଆପଣ ବହୁତ ବିବାଦକୁ ଆସିଛନ୍ତି। ଆପଣଙ୍କ ସିନେମା ଆସିଛି, ସେନ୍ସର ବି ଆପ୍ରୁଭାଲ ଦଉନି ଯେ ଏମିତି କ'ଣ ସେ ସିନେମାରେ ଅନ୍ତରଙ୍ଗ ହେଲା?
କ'ଣ ଅନ୍ତରଙ୍ଗ ସିନ୍ ମୁଁ ବି ଏପର୍ଯ୍ୟନ୍ତ ଭାବିପାରୁନି।
ବହୁତ ଅନ୍ତରଙ୍ଗ ଅଛି ସିନ୍, ଆପଣମାନେ ସିନେମା ଦେଖିଲେ
ଅନ୍ତରଙ୍ଗ ମୋତେ ତ ଲାଗୁନି କିଛି ଅନ୍ତରଙ୍ଗ ଥିଲା ଭଳିଆ, ଯଦି ତାଙ୍କୁ ଲାଗିଥିବ।
ହଁ, ଯଦି କିଛି ଅଛି ଆପଣମାନେ ଜଣେଇବେ, ଯଦି ତା ପାଇଁ କିଛି କରିବାକୁ ପଡେ।
ତାମାନେ ଦୀପା, ତମ ପାଇଁ ସେଇଟା ଅନ୍ତରଙ୍ଗ କି ନାହିଁ?
ହଁ, ନିହାତି ଅନ୍ତରଙ୍ଗ।
ନିହାତି ଅନ୍ତରଙ୍ଗ, କାହିଁକି ନା ତାଙ୍କର ପ୍ରଥମ ସିନେମା, ତମର ଏକ୍ସପିରିଏନ୍ସ ଅଛି ରାଜା, ତମର ଏକ୍ସପିରିଏନ୍ସ ଅଛି, ତମ ପାଇଁ ଏଇଟା ନର୍ମାଲ କଥା ହେଇପାରେ।
ନିହାତି ଏଥିରେ ମିଛ କହିବାରେ କ'ଣ ଅଛି? ଲୋକ ତ ଦେଖିବେ ନା, ଯଦି ଦେଖିବେ, ଯଦି କିଛି ଖରାପ ଲାଗିଲା ତାହେଲେ ସେଇଠି କମେଣ୍ଟ କରିବେ ଆମକୁ।
ହଁ, କାହିଁକି ନା ଯେହେତୁ ସେ ନୂଆ ହିରୋଇନ, ତାଙ୍କ ପାଇଁ ଏ କଥା ବଡ଼ କଥା।
ଅନ୍ତରଙ୍ଗର ବହୁମୂଲ୍ୟ ଅର୍ଥ ଅଛି। କୋଉ ଅନ୍ତରଙ୍ଗ କଥା କେତେବେଳେ ଉଠୁଛି ମୁଁ ବି ବୁଝିପାରୁନି।
ମୁଁ ତ କହିନି କୋଉ ଅନ୍ତରଙ୍ଗ। ଯଦି ଅନ୍ତରଙ୍ଗ ଅଛି ତାହେଲେ ଆପଣମାନେ ଜଣାନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିଲା ତାହେଲେ ଜଣାନ୍ତୁ, ବଟ୍ ଅଛି।
ଆଚ୍ଛା, ଏଇ ଗୀତରେ ଅଛି ନା ନାଇଁ ନର୍ମାଲ?
ସବୁ ତ ଲେଖିକି ଏଇଠି ଗୋଟେ ବୋର୍ଡଟା ଅଣାଯାଉ, ସବୁ ମୁଁ ଲେଖିକି ଦେଇଦେବି, ରାହୁଲ ଭାଇ ତାଙ୍କର ନେଇକି ଛାଡ଼ିଦେବେ। ତ ଆମେ ଆଉ ସିନେମା ଲେଖିବା ପାଇଁ ଲୋକ କାହିଁକି ଯିବେ?
ଆଚ୍ଛା, ଆଚ୍ଛା, ଏଥିରେ ନଟିଆ ଅଛନ୍ତି, ଆମର ସୁନୀଲ ଭାଇ ବି ଅଛନ୍ତି। ଏଇ ଯୋଉ କମେଡ଼ିଆନ ମାନେ ଆକ୍ଚୁଆଲି କମେଡ଼ି କରିଛନ୍ତି ନା ଆଉ କିଛି କରିଛନ୍ତି?
ଏଇ ସିନେମାରେ ସେମାନେ ହିଁ ହିରୋ। ଆମ ଷ୍ଟୋରି ଯେମିତି କମେଡ଼ି ଅଛି, ସେଇମାନଙ୍କୁ ନେଇକି ସକାଳୁ ଉଠିଲା ମାନେ ମୁଁ ବି ହୁଏ, ସେମାନଙ୍କ ଭିଡ଼ିଓ ଦେଖିଲେ ମୋ ଦିନଟା ଭଲରେ ଯାଏ, ହସି ହସି ଟିକେ ସକାଳୁ ହସଟା ଆରମ୍ଭ ହୁଏ। ତ ସେଇମାନେ ହିଁ ଆମ ସିନେମାର ହିରୋ, ସେଇମାନେ ହିଁ ଭିଲେନ୍, ସେଇମାନେ ହିଁ ସମସ୍ତେ ଅଛନ୍ତି। ଆଉ ସବୁଠୁ ଭଲ କ୍ୟାରେକ୍ଟରଟେ ଆମର କରୁଛନ୍ତି, ସବୁଠୁ ଲିଡ୍ କ୍ୟାରେକ୍ଟର ଯେଉଁଟା କୁହାଯିବ ସିନେମାର, ଆମର ବା ମାନେ ସିନେମାର ଗୋଟେ ମଞ୍ଜି କହିଲା ଭଳିଆ, ମଞ୍ଜିରୁ ଆମେ ସବୁ ଚାରା ଗଛ ବାହାରିଛୁ, ବଟ୍ ମଞ୍ଜି ସିନେମାର ହେଉଛନ୍ତି ଆମ ପ୍ରଡେୁ୍ୟସର ଏନ୍ ଜି ରେଡ୍ଡି ସାର୍। ସାର୍ଙ୍କର ଗୋଟେ ବଢ଼ିଆ କ୍ୟାରେକ୍ଟର, ଆଉ ସେ କ୍ୟାରେକ୍ଟରକୁ ଆଶା କରୁଛି, ସେ କ୍ୟାରେକ୍ଟରକୁ ବହୁତ କ୍ୟାରେକ୍ଟର ସହିତ ତୁଳନା କରାଯାଇଛି। ଆଶା କରୁଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଅତି ବେଶୀରେ 7ଟା ଖଣ୍ଡେ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆମ ଫିଲ୍ମରେ।
ତମେ ତ ସବୁ କହିଦେବ, ଏଇ ତ ପ୍ରୋବ୍ଲେମ୍। ଆଉ କୁହ।
ଆଉ ଗୋଟେ କଥା, ଆପଣ ଯେଉଁ କହିଲେ କି ହିରୋ ହିରୋଇନଙ୍କ କଥା, ଆମ ସିନେମାରେ ଆପଣ ଯେଉଁ ସିନ୍ଟାକୁ ଯେତେବେଳେ ଦେଖିବେ, ଧର ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଆମର ଜୀବନ ପଣ୍ଡା ସାର୍ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଆପଣ ତାଙ୍କୁ ଯେଉଁ ସିନ୍ରେ ଦେଖିବେ ସିଏ ହିଁ ହିରୋ।
ଚୌଧୁରୀ ବିକାଶ ଦାସ।
ଯେଉଁ ସିନ୍ରେ ଯିଏ ଥାଉ ସିଏ ହିରୋ। ଧର ଗୋଟେ କନେଷ୍ଟବଳ କ୍ୟାରେକ୍ଟରଟେ ଅଛି, ତାଙ୍କୁ ଯଦି ଆପଣ ଦେଖିବେ ସିଏ ହେଉଛନ୍ତି ସିନେମାରେ।
ଆମେ ଯାହା ବି କହିଲୁ ଆପଣଙ୍କୁ, ଗୋଟେ ମିନିଟ୍ର ରିଲ୍ସ ଦେଖୁଛନ୍ତି, ଏଇଟା 2 ଘଣ୍ଟା 19 ମିନିଟ୍ର ରିଲ୍ସ ଦେଖିବେ। ଯେମିତି ଗୋଟେ ଗୋଟେ ମିନିଟ୍ର ରିଲ୍ସ ଦେଖନ୍ତି, ସେମିତି ଗୋଟେ ଗୋଟେ ମିନିଟ୍ର ସିନ୍ ଯେଉଁ ଅଛି କି 5 ମିନିଟ୍ର ଅଛି, ସେ ସିନ୍ ଯାହା ଉପରେ ଅଛି ସେ ସିନ୍ରେ ସିଏ ହିଁ ହିରୋ।
ଆଚ୍ଛା, ଆମେ ତ ସୁଟିଂ ସେଟ୍କୁ କିଛି ସମୟ ପାଇଁ ଯାଇଥିଲୁ, କିନ୍ତୁ ହସି ହସି ଗଡ଼ି ଯାଇଥିଲୁ। ସେଇ ଯେଉଁ ସୁଟିଂ ଚାଲିଥିଲା। ଆଚ୍ଛା, ମୋତେ ଏକଥା କୁହନ୍ତୁ ଯେ ଏଥିରେ ପ୍ରଡେୁ୍ୟସର ଯିଏ ଅଛନ୍ତି ତାଙ୍କ ନାଁ କ'ଣ?
ଏନ୍ ଗଙ୍ଗାଧର ରେଡ୍ଡି, ନନ୍ଦିକି ଗଙ୍ଗାଧର ରେଡ୍ଡି।
ତାମାନେ ପୁରା ନାଁ ଘୋଷା।
ହଁ, ନା ମନେ ଅଛି।
ଫୋନ୍ ପେରୁ ପେମେଣ୍ଟ ମିଳୁଛି କି ନା କ୍ୟାସ୍ ମିଳୁଛି?
ନାଇଁ, ସାର୍ ତ ପେମେଣ୍ଟ କରନ୍ତିନି। ପେମେଣ୍ଟ କରିବା ପାଇଁ ଧୃତି ସୁନ୍ଦର ପାଢ଼ୀ ଅଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡେୁ୍ୟସର, ସିଏ ସବୁ ବୁଝାବୁଝି କରନ୍ତି। ସାର୍ଙ୍କ ଫୋନ୍ ପେରୁ ପଇସା ଆସେନି, ଧୃତି ସୁନ୍ଦର ପାଢ଼ୀଙ୍କ ମାନେ ଫୋନ୍ ପେରୁ ପଇସା ଆସେ।
ଆଚ୍ଛା, ଗୋଟେ ପଚାର, ମୁଁ ସେଇଟା ଜାଣିନି ଅଧା question।
ମାନେ ଆପଣମାନେ ଦେଖିପାରୁଥିବେ, କୋଶ୍ଚିନ୍ ରେଡି ନାହିଁ ଆଉ।
ନାଇଁ, କୋଶ୍ଚିନ୍ ତାଙ୍କ କୋଶ୍ଚିନ୍
ଅଛି।
ପଚାରନ୍ତୁ।
ପଇସା ଯଦି ଏଠି ନଉ ସାରଙ୍କଠୁ ଡାଇରେକ୍ଟ ନଉନାହାନ୍ତି, କିନ୍ତୁ ସିନେମା ଭିତରେ ତ ଡାଇରେକ୍ଟ ନଉଛନ୍ତି ନା?
ସିନେମା ଭିତରେ ଚୋରି କରିକି ନଉଛନ୍ତି ପରା।
ଚୋରି କରୁଛନ୍ତି।
ଆଚ୍ଛା।
ହଁ, ଦେଖି ପାରୁନାହାନ୍ତି, ଏଠି ଚୋରି କରିକି ଆମେ ମାନେ ନଉଛୁ।
ଯେ ଦି ଜଣ ରାଗି ଯାଉଛନ୍ତି କାହିଁକି? ସେଇଟା ପଚାର।
ଓକେ, ଦି ଜଣ ଯାକ ରାଗି ଯାଉଛନ୍ତି କାହିଁକି?
ନାଇଁ, ଚୋରି ଆମେ ଚୋରି କରି ନେଉଛୁ, ଆପଣ କହୁଛନ୍ତି ରିଏଲି ନେଉଛୁ, ବାରି ବାରି ଆମେ ଚୋରି କରୁଛୁ। ଆମେ ଚୋର ବୋଲି ଆମେ ମାନୁଛୁ, ଆମକୁ ଚୋର ବୋଲି ରେସପେକ୍ଟ ଦିଆଯାଉ। ଚୋର ଗୋଟେ ଅଲଗା ଲେବୁଲ ଅଛି। ଆମେ ଭଲ ପିଲା କହିଲେ କେମିତି ହବ?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପାଖରେ ମାଣ୍ଡୁ ଅଛନ୍ତି?
ହଁ।
ହେଲା କି, କିନ୍ତୁ ଆପଣ ପୁଣି ମାଣ୍ଡୁପୁର କୁଆଡ଼େ ଯାଉଛନ୍ତି?
ମାଣ୍ଡୁପୁର ଯାଇକି କ'ଣ କରୁଛି ସେଇଟା ଦେଖିବାକୁ ପଡ଼ିବ ନା ଆଉ। ଖାଲି କହିଦେଲେ ପାଖରେ ମାଣ୍ଡୁ ଅଛନ୍ତି, ପାଖରେ ସିନା ଏବେ ବସୁଛନ୍ତି କି ସିନ୍ ବେଳେ ଥିଲେ କି ଆରେ ସିନ୍ କଥା କହୁଛି ତମକୁ।
ଏ, ମୁଁ ତମ ମାଣ୍ଡୁ
ଆଉ କୋଉ ପିଠା ତାହେଲେ?
ମୁଁ ପିଠା?
ମାଣ୍ଡୁ ଗୋଟେ ପିଠା ପରା।
ମାଣ୍ଡୁ କ'ଣ ମୁଁ ଜାଣିନି ଆକ୍ଚୁଆଲି, ମାଣ୍ଡୁର
ରାଜା କହିବେ ମାଣ୍ଡୁ କ'ଣ, ଶବ୍ଦର ଅର୍ଥ କ'ଣ?
ମାନେ କଟକିଆ ଭାଷାରେ, ଭୁବନେଶ୍ୱର ଭାଷାରେ ଯେତେବେଳେ ନିଜର ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ବୟଫ୍ରେଣ୍ଡକୁ ପୁରା ସ୍ନେହର ସହିତ, ଅତି ପ୍ରେମର ସହିତ ମାଣ୍ଡୁ ବୋଲି ସମ୍ବୋଧନ କରାଯାଇଛି। ଆଉ ହଁ।
ଏମିତି ଅଛି କି? ଆଚ୍ଛା।
ତମେ ପୁରୀରୁ ଆସିଛ, ସେଇଟା ଜାଣିନ। ମୁଁ ଯେହେତୁ କଟକ ପାଖ ଲୋକ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ମୁଁ ସେଇଟା ଭଲ ଭାବରେ ଜାଣିଛି। ଅତି ପ୍ରେମର ସହିତ, ଅତି ଭଲ ପାଇବାର ସହିତ ଗୋଟେ ମାଣ୍ଡୁ ୱାର୍ଡ଼ ଦିଆହେଇଛି, ମୋ ମାଣ୍ଡୁଟା।
ଆଉ ମାଲିକ, ଆମ ଜଗନ୍ନାଥ ଧାମରେ ନାରୀମାନଙ୍କୁ ରେସପେକ୍ଟ ଦିଆହେଇକି କରାଯାଏ ଯାହା ବି ଡକାଯାଏ।
ଆରେ ଆମେ ଖାଲି ନାରୀ କି କ'ଣ କହିଲି କି, ବୟଫ୍ରେଣ୍ଡକୁ ବି ଡକାଯାଏ ମାଣ୍ଡୁ। ଝିଅମାନେ ବେଶୀ କୁହନ୍ତି, ଏଇ ମୋ ତୁ ମୋ ମାଣ୍ଡୁ କାଇଁ ଅନେଇଲୁ? ତା ଝିଅ ଝିଅ ଭିତରେ ପାଟି ତୁଣ୍ଡ, ତୁ ମୋ ମାଣ୍ଡୁ ଅନେଇବୁନି କହିଦେଲି ହେଲା। ମୁଁ ଯେତେବେଳେ ବାଣୀ ବିହାରରେ MBA କରିବା ପାଇଁ ଆସିଲି, ସେବେ ମୁଁ ଜାଣିଲି ମାଣ୍ଡୁ ଶବ୍ଦର ଡେଫିନେସନଟା କ'ଣ। କେନ୍ଦ୍ରାପଡ଼ା ବି ମାଣ୍ଡୁ କୁହାଯାଏନି। ତ ଗାର୍ଲଫ୍ରେଣ୍ଡ କହିପାରିବ ମୋର ସିଏ ଇଏ ସିଏ ସେମିତି କହିପାରିବ। କିନ୍ତୁ ଏଠିକି ଆସିଲା ପରେ ଜାଣିଲି କଟକ ଭୁବନେଶ୍ୱର ଭିତରେ ଝିଅମାନେ ବି, ଝିଅମାନେ ତାଙ୍କରି ସର୍କଲରେ ଝିଅମାନଙ୍କୁ କହୁଛନ୍ତି କି ତୁମ ମାଣ୍ଡୁଠୁ ଦୂରେଇକି ରହିବୁ, ତା ଗାଡ଼ି ପଛରେ ବସିକି କାଇଁ ଆଇଲୁ ଆଜି?
ଆମର କିନ୍ତୁ ସେସବୁ କୁହାଯାଏ ନା। ଆମର ଧନ, ଗେଲୁ, ପୁଚୁ ଏସବୁ କୁହାଯାଏ।
କ'ଣ କୁହାଯାଏ?
ମୁଁ ଶୁଣିଛି, ମୁଁ ତ କେବେ କାହାକୁ ବନେଇନି।
କିଏ ଜାଣିଲା ଦେଖ, ଏତେ ସବୁ ଏକ୍ସପିରିଏନ୍ସ ଭରିକି ଅଛି ମାନେ ନିଶ୍ଚୟ ତମେ ଜାଣିଛ ସବୁ କିଛି।
ମୁଁ ଆକ୍ଚୁଆଲି ତମକୁ କଥା ହେବାର ଶୁଣିଛି ମୁଁ।
ଓ।
ଧନ, ଗେଲୁ, ସୁଟିଂ ସେଟ୍ରେ। ପଚାର ପଚାର ପଚାର, କାହିଁକି କାହାକୁ
ସେଟ୍ରେ କାହା ସହିତ, ମାନେ ହିରୋଇନ?
କାହା ସହିତ କଥା ହୁଅନ୍ତି ମହାପ୍ରସାଦ, ପଚାର।
ମୁଁ ଏମିତି ବହୁତ ଜଣଙ୍କ ସହିତ କଥା ହୁଏ ମହାପ୍ରସାଦ। ଜାଣିବା ପାଇଁ ମୋ ଫୋନ୍ ନମ୍ବର ନେଇକି ସର୍ଭେ କରନ୍ତୁ।
ଆଚ୍ଛା, ଆମେ ଯାହାକି ସୋସିଆଲ ମିଡ଼ିଆରେ
ସିନେମାରେ ବି କଥା ହେଇଛନ୍ତି, ସେଇଟା ଦେଖିଲେ ଜାଣିପାରିବେ କ'ଣ କଥା ହେଇଛନ୍ତି, କାହା ସହିତ କଥା ହେଇଛନ୍ତି, କ'ଣ କ'ଣ କଥା ହେଇଛନ୍ତି।
ଆଚ୍ଛା, ଏଇ ସୋସିଆଲ ମିଡ଼ିଆରେ ବି ଭାରି ଚର୍ଚ୍ଚା ହୁଏ ଯେ ରାଜାଙ୍କର ରିଲ୍ ହିରୋଇନ ଅପେକ୍ଷା ରିଏଲ୍ ହିରୋଇନଙ୍କର ସହିତ ଟିକେ କନେକ୍ସନ ଅଧିକ ଥାଏ। ଏ କଥାରେ କେତେ ସତ୍ୟତା ଆପଣ ଜଣେ
ଖାଲି କ'ଣ ରିଏଲ୍ ହିରୋଇନଙ୍କ ସହିତ ନା ରିଏଲ୍ ହିରୋଇନ ମାନଙ୍କ ସହିତ ବୋଧେ ମୁଁ ଭାବୁଛି।
ନାଇଁ, ଆମେ ତ
ସେ ତ ସବୁ କହିସାରିଲେଣି, ଆଉ କ'ଣ କହିବି ମୁଁ?
ଆମେ ଆଶା କରୁଛୁ କି ଜଣେ ହେଇଥାନ୍ତେ।
ନା, ମୁଁ ଆଶା କରୁଛି ବହୁତ ଜଣ ହେଇଥାନ୍ତୁ ବୋଲି।
ସେଇଟା ତମେ ତମ ଖୁସି ପାଇଁ ଚେଷ୍ଟା କରୁଛ।
ହଁ, କାହିଁକି ନା ଆପଣମାନେ ଖୁସି ତ ଦେଖିବା ପାଇଁ ଭୁଲିବେନି ଏଇ 24 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଏଥିରେ ପ୍ରେକ୍ଷାଳୟରେ
ଓକେ, ଏଇ ସିନେମାକୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦେଖିବାକୁ ଯିବେ?
ନିହାତି ଯିବେ, ତାଙ୍କ ସବୁ ବର୍ଗର, କାହିଁକି ନା ଆମ କହିଦଉଛି, ଆମ ସିନେମାକୁ you certificate ମିଳିଛି।
ସବୁ ବର୍ଗର ଲୋକ ଯିବେ। କାହିଁ କ'ଣ କହିବ? ଓହୋ,
ନାବାଳ ବୃଦ୍ଧ ବର୍ଣ୍ଣିକା ସମସ୍ତେ ଦେଖିପାରିବେ ନା।
ନାବାଳ ଆବାଳ ବୃଦ୍ଧ।
ସରି,
ହଁ, ମିଷ୍ଟେକ୍ ହୁଏ, ଝିଅମାନଙ୍କର ବେଶୀ ଓଡ଼ିଆରେ ମିଷ୍ଟେକ୍ ହୁଏ।
ଏମିତି ହୁଏ, ସରି, ହଁ, ଆବାଳ ବୃଦ୍ଧ ବର୍ଣ୍ଣିକା ସମସ୍ତେ ଦେଖିପାରିବେ।
ଆଉ ଆଲିକେ ଆବାଳ ବୃଦ୍ଧ ବନିତା ଏଠି ଯିବ, ସିନେମା ଦେଖିବ ଆଉ ପୁରା ଖୁସି ହେଇକି କୁତୁ କୁତୁ ହେଇକି ଆସିବ, ବୁଝିଲ? ଏଇଟା ଆମ ଭକ୍ତି ଭାଇ ଅଛନ୍ତି ଏ ସିନେମାରେ, ସିଏ କହିଛନ୍ତି। ଆପଣ ତ ଗ୍ୟାଙ୍ଗଷ୍ଟର ପୁରେ ତାଙ୍କୁ ଦେଖିଥିବେ। ଆଉ
ହଉ ଭାଇ, ଆପଣଙ୍କ ପାଖରେ ହିରୋଇନ୍, ଜଣେ ହିରୋର କର୍ତ୍ତବ୍ୟ ଆମେ ଯାହା ବୁଝୁ ଯେ ଅଧିକାର ବି ଆମେ କହିପାରିବା ଯେ ହିରୋଇନ୍ ସହିତ ସେ ରୋମାନ୍ସ କରିବେ, ହିରୋଇନ୍ ସହିତ ବେଶୀ ସ୍କ୍ରିନ୍ ରହିବ। କିନ୍ତୁ ଆମେ ଏଥିରେ ଦେଖୁଛୁ ଯେ ଭିଲିଆନ ଅଛନ୍ତି ବାମା ଭାଇ।
ମୁଁ କ'ଣ କହିଲି ଆପଣ ବୋଧେ ବୁଝିପାରିଲେନି।
ନା,
ଏ ସିନେମାରେ ପ୍ରତିଟି ସେକେଣ୍ଡରେ ଯିଏ ବି ସ୍କ୍ରିନ୍ ଉପରକୁ ଆସୁଛନ୍ତି ସିଏ ହିଁ ହିରୋ। ଆଉ ହିରୋଇନ୍ ଯେହେତୁ ଜଣେ ଅଛନ୍ତି, ସମସ୍ତେ ତାଙ୍କ ସହିତ ରୋମାନ୍ସ କରିବା ପାଇଁ ଅନିବାର୍ଯ୍ୟ, ସମସ୍ତେ କରିବେ।
ତାହେଲେ ହିରୋ,
ଆରେ କରିଛନ୍ତି ନା, ସେଇଟା କହୁଛି ମୁଁ। ଗୀତ ରିଲିଜ ହେଇଛି, ଆପଣ ଦେଖିଥିବେ।
ତାହେଲେ ହିରୋ।
ତମେ କେମିତି ନାଚ ତାଙ୍କ ସାଙ୍ଗରେ?
ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଟିକେ ଚୁପ୍ ରହ, ମୁଁ ମତେ କହିବାକୁ ଦିଅ।
ତମେ କେମିତି ନାଚ? କେତେ ଏକ୍ସାଇଟମେଣ୍ଟ ସହିତ ନାଚିଛ?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣ କେବେ ଆଗରୁ ଦେଖିଛନ୍ତି କି ଭିଲେନ୍ ଡ୍ରିମ୍ ସିକ୍ୱେନ୍ସକୁ ଯାଇକି ହିରୋଇନ୍ ସହିତ ରୋମାନ୍ସ କରିଛି, ଡ୍ୟାନ୍ସ ବି କରିଛନ୍ତି? ତାହେଲେ ଆମ ସିନେମାରେ ଦେଖିବାକୁ ପାଇବେ। ରିଲିଜ୍ ହେଇସାରିଛି ଫର୍ଷ୍ଟ ସଙ୍ଗ ଝୁକେଗା ନେଇ ସାଲା, ଜି ମ୍ୟୁଜିକ୍ ଓଡ଼ିଆରେ। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସର୍ଚ୍ଚ ମାରିକି ଦେଖନ୍ତୁ।
କେତେ କଷ୍ଟ ଲାଗେ ରାଜା, ଯେତେବେଳେ ଜଣେ ନେଗେଟିଭ କ୍ୟାରେକ୍ଟର ଅଛନ୍ତି ସିଏ ଯାଇକି ରୋମାନ୍ସ।
ନା, ଆକ୍ଚୁଆଲି ରିଏଲରେ କଷ୍ଟ ଲାଗେନି, ସିନେମା ଭିତରେ ଅଭିନୟରେ ଦେଖିବା ପାଇଁ ପଡ଼େ। ଯେହେତୁ ଏଇଟା ମୋର ସିନେମା, ଏଇଟା ମୋ ଷ୍ଟୋରି, ମାନେ ଆମ ସମସ୍ତଙ୍କର ଷ୍ଟୋରି, ଏଇଟା ଆମ ସିନେମା। ଆମ ସିନେମାକୁ ଭଲ ଦେଖିବା ପାଇଁ, ଲୋକମାନଙ୍କ ପାଖରେ ଭଲରେ ପହଞ୍ଚିବା ପାଇଁ ଯାହା ଯାହା ସିନ୍ କରିବାର ଅଛି, ଯିଏ ବି କରିବାର ଅଛି କରନ୍ତୁ ନା, ଆମ ସିନେମା ଭଲ ହେବା ଦରକାର, ଆମ ସିନେମା ଭଲ ହେବା ଦରକାର,
ଆମ ସିନେମା ଭଲ ହେବା ଦରକାର, ଆପଣମାନେ ହସିବା ଦରକାର।
ବାସ୍।
ଓକେ, ଆପଣମାନେ ଖୁସି ତାର ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ
ବହୁତ ସାରା ଇଣ୍ଟରେଷ୍ଟିଂ ମୋମେଣ୍ଟ ଅଛି ଆଉ ବହୁତ ଜିନିଷ ବି ଅଛି। ଆପଣମାନଙ୍କୁ BTS ଦିଆଯିବ, ଆପଣମାନେ ଦେଖିବେ।
ଯୋଉଟା କହିହବନି,
ଯୋଉଟା କହିହବନି,
ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ, ସବୁଠୁ
କହିହବ ଯୋଉଟା କହି
ଯୋଉଟା ମାଡ଼ ଖାଇଥିଲା। ହଁ,
ମାଡ଼ ଖାଇବାଟା କ'ଣ ଇଣ୍ଟରେଷ୍ଟିଂ? ଛୋଟବେଳେ ମାଡ଼ ଖାଇଛି।
ସେଇଟା ତମ ପାଇଁ ନୁହଁ, ଆମ ପାଇଁ ହେଇଥିବ ଇଣ୍ଟରେଷ୍ଟିଂ।
ନା, ଏଥିରେ ଆମ ପ୍ରଡେୁ୍ୟସର ସାର୍ ଯେତେବେଳେ ନନ୍ଦଗି ଗଙ୍ଗାଧର ରେଡ୍ଡି ସାର୍ ଏଥିରେ ଅଛନ୍ତି, ଆପଣ ଜାଣିଛନ୍ତି, ଗୋଟେ ଭିଲେନ୍ କ୍ୟାରେକ୍ଟର ଓବିୟସଲି ଅଛନ୍ତି। ସାର୍ ଯେତେବେଳେ ନାଚୁଥିଲେ ମନାଲିରେ, ତାପରେ କ'ଣ ହେଲା, ପାଖରେ ଦୀପା ନାଚୁଥିଲେ, ସିଏ ହିଁ କହିପାରିବେ କ'ଣ ହେଲା, ଦୀପା କହିବେ। ତାର BTS ବି ଆପଣଙ୍କୁ ଦିଆଯିବ।
ଆକ୍ଚୁଆଲି ଯେତେବେଳେ, ହଁ, ଯେତେବେଳେ ଆମେ ଡ୍ୟାନ୍ସ କରୁଥିଲୁ ସେତେବେଳେ ହଠାତ୍ କିନା ଲୁଙ୍ଗିଟା ଖସି ଯାଇଛି, ଫିଟି ଯାଇଛି, ମାନେ ଖସିନି, ପୁରା ଦର୍ଶନ ହେଇନି,
ପୁରା ଦର୍ଶନ ହେଇନି।
ବଟ୍ ଟିକେ ନାକୁ ଫିଟି ଯାଇଛି ସେଇଟା।
ଓହୋ,
ଫିର୍ ବି କାଳେ ଡାଇରେକ୍ଟର ସାର୍ ରାଗିବେ, ସେଥିପାଇଁ ରେଡ୍ଡି ସାର୍ ଆଉ କହିପାରୁନାହାନ୍ତି ସମସ୍ତଙ୍କ ଆଗରେ।
ମାନେ ଏଇଟା ବି ଗୋଟେ ମାନିବାକୁ ପଡ଼ିବ ରେଡ୍ଡି ସାର୍ଙ୍କର, ଏଇଟା ଗୋଟେ ଭଲ ଗୁଣ।
ତ ସିଏ
ଗୋଟେ ଏତେ ବଡ଼ ଲୋକ ହେଲା ପରେ ବି, ଏତେ ବଡ଼ ପ୍ରଡେୁ୍ୟସର ହେଲା ପରେ ବି, ଚମ୍ପିଆନ ଫିଲ୍ମ କରିକି ଆସିକି ଆମମାନଙ୍କୁ ଚାନ୍ସ ଦେଇକି ଗୋଟେ ଫିଲ୍ମ କଲା ପରେ ବି ଡିରେକ୍ଟରଙ୍କୁ ସମ୍ମାନ ଆଉ ଡିରେକ୍ଟରର ପୋଷ୍ଟକୁ ଜଗିକି ଡିରେକ୍ଟରଙ୍କୁ ରେସପେକ୍ଟ ଦେବା, ଏଇଟା ବହୁତ କମ୍ ଜଣଙ୍କ ପାଖରେ ଦେଖିବାକୁ ମିଳେ।
ବଡ଼ପଣ।
ବହୁତ କମ୍ ପ୍ରଡେୁ୍ୟସର ସିଏ ସେମିତି ଆସନ୍ତି ଯେମିତି କଲ୍ ଟାଇମ୍ ଥାଏ, ସିଏ ସେମିତି ଆସନ୍ତି ଯେମିତି ଆମେମାନେ ଆସୁ, ସିଏ ସେମିତି ଆସନ୍ତି। ଆମେ ଯେମିତି ଡିରେକ୍ଟରଙ୍କୁ ନମସ୍କାର କରୁ, ରେସପେକ୍ଟ ଦେଉ, ସିଏ ବି ସେମିତି ନମସ୍କାର କରନ୍ତି। ସାର୍ ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କେବେ ସେ ରମେଶ କି ଏମିତି ଡାକିବାର, ସେ ସବୁବେଳେ ଡାକନ୍ତି ରମେଶ ସାର୍, ରମେଶ ସାର୍। ତ ଏଇ ଗୁଣ ପାଇଁ ମୁଁ ଆଶା କରିବି ରେଡ୍ଡି ସାର୍ଙ୍କୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଆହୁରି ମଧ୍ୟ ଭଲ ପାଇବା ଦେବେ ଫିଲ୍ମ ମାଧ୍ୟମରେ, ତାଙ୍କର ଗୋଟେ ନୂଆ କ୍ୟାରେକ୍ଟର ସାର୍।
କିନ୍ତୁ ଏତେ ସମ୍ମାନ ଦେଲାବେଳୁ ଯଦି ପୁରା ଖୋଲି ଯାଇଥାନ୍ତା।
ନାଇଁ, ଏତେ ସମ୍ମାନ ଦେଲେ ପୁରା ଖୋଲି ଯାଇଥିଲେ ଆମେ ସେଠି କ୍ୟାମେରା ବନ୍ଦ କରିଦେଇଥାନ୍ତୁ।
ଖୋଲି
ଆମ ପାଖରେ ବି ଅପସନ୍ ଅଛି ନା, ଖାଲି ଆପଣଙ୍କ ପାଖରେ ଅପସନ୍ ଅଛି କି?
ନାଇଁ, ସେ ଟ୍ରାଏ କରିଛନ୍ତି ବହୁତ ଲୁଙ୍ଗିଟାକୁ ଧରିକି ରଖିବା ପାଇଁ, ମାନେ ଆଉ ତା ହାତରେ ଏମିତି ଧରି ପାରିବେନି, ଏମିତି ଜାକିକି ହେଇକି ତଥାପି ଟ୍ରାଏ କରୁଛନ୍ତି ସେ ଡ୍ୟାନ୍ସ କରିବା ପାଇଁ। ବଟ୍ ଲାଷ୍ଟରେ ଫାଇନାଲି ସେ ଖସି ଯାଇଥିବା ପୂର୍ବରୁ କ୍ୟାମେରାଟି ଅଫ୍ ହେଇଯାଇଛି ଆଉ କହିଦେଇଛନ୍ତି କି ଆଉ ହବନି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେଇଟା କି ଆମ ସୁଟିଂ ସେଟ୍ରେ ହେଇଛି କିନ୍ତୁ କ୍ୟାମେରା ଆଗରେ ନୁହେଁ। ଆମେ ଯେତେବେଳେ ହିମାଚଳ ପ୍ରଦେଶରେ ସୁଟିଂ କରୁଥାଉ, ସେତେବେଳେ ଦିନ ଯାକର ଥକାମି ମେଣ୍ଟାଇବା ପାଇଁକା, ଖତମ କରିବା ପାଇଁକା ଆମେ ଲାଷ୍ଟରେ ଯେତେବେଳେ ହୋଟେଲ ରୁମ୍ସ ହଉ, କ୍ୟାମ୍ପ ଯେଉଁଠି ବି ପଡ଼ିଥାଏ, ସେଠିକି ଯେତେବେଳେ ଯାଉ, ଆମର ଗୋଟେ ଯାତ୍ରା ପେଣ୍ଡାଲ ଖୋଲା ହୁଏ।
ଅଲରେଡ଼ି।
ମାନେ ସେଠି ଏମିତି ନାହିଁ କି ଜଣେ ଡାଇରେକ୍ଟର ମାନେ ସିଏ କିଛି କରିବେନି। ଡାଇରେକ୍ଟର କଳାକାର, ମୁଁ ଗୋଟେ କଳାକାର, ରାଜା ଗୋଟେ କଳାକାର, ଆମର ପରଦା ପଛରେ ଯେଉଁମାନେ ବି ଅଛନ୍ତି, ଯେମିତିକି ଆମର ଧୃତି ସୁନ୍ଦର ପାଢ଼ୀ ହୁଅନ୍ତୁ, DOP ଆମର ଦେବବ୍ରତ ଭାଇ ହୁଅନ୍ତୁ, ସମସ୍ତେ ଜଣେ ସୁନୀଲ ଭାଇ, ସ୍ମୃତି ଭାଇ, ଆମର ଯିଏ ବି ପ୍ରଡକ୍ସନ୍ ମ୍ୟାନେଜର ଯିଏ, କ'ଣ ତାଙ୍କ ନାଁ, ଶଙ୍କର ଭାଇ,
ସୁନୀଲ ଭାଇ, ସ୍ମୃତି ଭାଇ। ଶଙ୍କର ଭାଇ।
ସରି, ଶଙ୍କର ଭାଇ, ସମସ୍ତେ ଜଣେ ଜଣେ କଳାକାର ହେଇଗଲେ।
ଯିଏ ତ ସେ ଫାଷ୍ଟ କାମ କରୁଛନ୍ତି ନା, ସମସ୍ତଙ୍କ ନାଁଟା
ତ ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଆକ୍ଟିଂ ଚାଲିଥାଏ, ରମେଶ ସାର୍ କହୁଛି, ରମେଶ ସାର୍ ସେଠି ରେପ୍ କରିଛନ୍ତି, ନିଜ ରେପ୍ ବି ହେଇଯାଇଛନ୍ତି।
ନା ସମସ୍ତଙ୍କୁ ଗୋଟେ ଗୋଟେ ସିନ୍ ଦିଆଯାଏ କରିବା ପାଇଁ।
ନା, ମାନେ ଆମ ଦ୍ୱାରା ନୁହେଁ, ରାଜାଙ୍କ ଦ୍ୱାରା ଆଉ ଧୃତି ସୁନ୍ଦର ପାଢ଼ୀ।
ମାନେ ସେଠି କ୍ୟାରେକ୍ଟର ଏମିତି ଦିଆଯାଏ କି ଧୃତି ଭାଇ ଯେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ତାଙ୍କୁ ଦିଆଯାଏ କି ତମେ ବୟଫ୍ରେଣ୍ଡକୁ, ମୁଁ ଗୋଟେ ବୟଫ୍ରେଣ୍ଡ ସହିତ ଅଛି, ମୁଁ ତାଙ୍କ ବୟଫ୍ରେଣ୍ଡ ହେଇଥିବି, ମୁଁ ତା ସହିତ ତାଙ୍କୁ କିସ୍ କରିବାକୁ ଯାଉଥିବି, ଇଏ ଭିଲିଆନ ଆସିକି ମୋତେ ମାରିଦେଇକି ତାଙ୍କ ସହିତ ରେପ୍ ସିନ୍ କରିବେ, ଏମିତି ଦିଆଯାଏ ସେଠି।
ସେ ବାସ୍, ମୁଁ ବାସ୍ ବସିଥାଏ ଆଣ୍ଡ ଦେଖୁଥାଏ କିଏ କ'ଣ କରୁଛି। ମୁଁ ସେଇଟାକୁ ଦେଖୁଥାଏ। ମୁଁ ହେଉଛି ଜଜେସ୍, ମୁଁ କହିବି ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା। ତ ଏମିତି କିଛି ବଢ଼ିଆ ମସ୍ତି ମଜାକ ଭରା କ'ଣ ମୋମେଣ୍ଟସ୍ ସବୁ ମୁଁ ଆଜି ବି ମିସ୍ କରୁଛି। ଲାଷ୍ଟ ଦିନ ତ ମୁଁ କାନ୍ଦିଥିଲି, କାହିଁକି ଆମର ସୁଟିଂ ସରିଗଲା।
ଓକେ।
ତ ଆଶା କରୁଛୁ ଯେଉଁ ଗରମ ଥଣ୍ଡା, ହସ ଖୁସି, ରାଗ ରୁଷା ମାହୋଲ ଭିତରେ ଆମେ ଫିଲ୍ମଟି ବନେଇଛୁ ଆପଣମାନଙ୍କୁ ହସିବା ପାଇଁ, ଆପଣମାନେ ନିଶ୍ଚୟ ହସିବା ପାଇଁ ଆସିବେ ଏଇ 24 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ଆଉ ସବୁଠୁ ଶେଷରେ କିନ୍ତୁ ସବୁଠୁ ଫାଷ୍ଟରେ ଧନ୍ୟବାଦ ଦେବା କଥା ଏଇ ସବୁ ଆପଣମାନଙ୍କ ପ୍ରିୟର ମିଡ଼ିଆ ଭାଇମାନଙ୍କୁ, ଆମର ବି ଅତି ପ୍ରିୟର ମିଡ଼ିଆ ଭାଇମାନଙ୍କୁ କି ସବୁବେଳେ ଆମ କଥା, ଆମ ଫିଲ୍ମର, ଆମର ଗୀତର ହଉ, ଆମ ଲାଇଫଷ୍ଟାଇଲକୁ ହଉ, ଆପଣମାନଙ୍କ ଆଗରେ ଆଣି ପ୍ରେଜେଣ୍ଟ କରୁଥିବାରୁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ମିଡ଼ିଆର କୋଅର୍ଡ଼ିନେଟର ଆମର ହର ଭାଇଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଖୁସି ତ? ନିଶ୍ଚୟ ଆସିବେ।